ଟେକ୍ନୋଲୋଜି ବହୁତ ଉନ୍ନତି କଲାଣି। ଲୋକେ ଗାଡ଼ି ମଟରରେ ଯିବାର ସୁବିଧା ଉଠେଇଲେଣି। କିନ୍ତୁ ପୁରୁଣା ସମୟରେ ଲୋକେ ଅଳ୍ପ ଦୂରକୁ ଯିବା ପାଇଁ ରିକ୍ସା ଉପରେ ହିଁ ନିର୍ଭର କରୁଥିଲେ, ଯାହାର ମଜା କିଛି ଭିନ୍ନ ଥିଲା। କିନ୍ତୁ ଆପଣ କେବେ ଭାବିଛନ୍ତି କି ରିକ୍ସା ଶବ୍ଦଟି କେଉଁଠୁ ଆସିଛି? ଭାରତରେ ରିକ୍ସାର ଇତିହାସ ବହୁତ ପୁରୁଣା। ଯେତେବେଳେ ରାସ୍ତାରେ ଅନ୍ୟ କୌଣସି ଗାଡ଼ି ଚଳପ୍ରଚଳ ହେଉନଥିଲା, ସେତେବେଳେ ରିକ୍ସା ପରିବହନର ମୁଖ୍ୟ ମାଧ୍ୟମ ଥିଲା। ରିକ୍ସା ଶବ୍ଦଟି ଜାପାନ ଭାଷାରୁ ଆସିଛି, ଯେଉଁଥିରେ ରିକ୍ସାର ଅର୍ଥ ହେଉଛି ମଣିଷ ଟାଣୁଥିବା ଗାଡ଼ି। ଆରମ୍ଭରେ ଏହି ଶବ୍ଦ ଜାପାନରେ ବ୍ୟବହୃତ ହୋଇଥିଲା। ପରେ ଧୀରେ ଧୀରେ ଏହା ଭାରତ ଏବଂ ଅନ୍ୟାନ୍ୟ ଦେଶରେ ମଧ୍ୟ ବ୍ୟବହୃତ ହେବାକୁ ଲାଗିଲା। ବର୍ତ୍ତମାନ ନୂଆ ନୂଆ ଗାଡ଼ି ବାହାରୁଛି, ଯାହା ଇଲେକ୍ଟ୍ରିସିଟି ସାହାଯ୍ୟରେ ଚାଲୁଛି। କିନ୍ତୁ ରିକ୍ସା ଲୋକମାନଙ୍କ ମଧ୍ୟରେ ଆଜି ବି ବହୁତ ଲୋକପ୍ରିୟ ଏବଂ ଟ୍ରେଣ୍ଡରୁ ବାହାରି ନାହିଁ। କେତେକ ସ୍ଥାନରେ ଆପଣ ସୁସଜ୍ଜିତ ରିକ୍ସା ଦେଖିଥିବେ ଏବଂ କେତେକ ସ୍ଥାନରେ ଆପଣ ସାମାନ୍ୟ ଆଧୁନିକ ରିକ୍ସା ଦେଖିଥିବେ। ସମୟ ସହିତ ରିକ୍ସାର ଡିଜାଇନ୍ ବଦଳି ଯାଇଛି, କିନ୍ତୁ ରିକ୍ସାର ଉପଯୋଗିତା ଆଜି ବି ଲୋକଙ୍କ ମନରେ ରହିଛି। ରିକ୍ସା ଅନେକ ଲୋକଙ୍କର ପ୍ରିୟ ଯାନ ଭାବେ ବେଶ ପରିଚିତ। ରିକ୍ସା ଶବ୍ଦ ଜାପାନରୁ ଆସିଥିବା ବେଳେ ଜାପାନରେ ରିକ୍ର ଅର୍ଥ ହେଉଛି ମଣିଷ ଏବଂ ସାର ଅର୍ଥ ହେଉଛି ବାହନ। ଏହି ଶବ୍ଦ ସର୍ବପ୍ରଥମେ ଜାପାନରେ ବ୍ୟବହାର ହୋଇଥିଲା। ପରେ ଏହି ଶବ୍ଦ ଭାରତ ଏବଂ ଅନ୍ୟାନ୍ୟ ଦେଶମାନଙ୍କରେ ବ୍ୟବହାର ହୋଇଥିଲା। ପ୍ରଥମ ଥର ପାଇଁ ଜାପାନରେ 1879 ମସିହାରେ ମଣିଷ ଦ୍ୱାରା ଟଣାଯାଉଥିବା ରିକ୍ସା ସାମ୍ନାକୁ ଆସିଥିଲା। ଏହା ଶସ୍ତା ଥିଲା, ଯେଉଁଥିପାଇଁ ପରିବହନରେ ଏହା ବେଶ ସହାୟକ ହୋଇପାରିଥିଲା। କିନ୍ତୁ ବର୍ତ୍ତମାନର ଆଧୁନିକ ଯୁଗରେ ଲୋକେ ରିକ୍ସାରେ ଯିବା ଅପେକ୍ଷା ଯାନ୍ତ୍ରିକ ବାହନରେ ଯିବାକୁ ବେଶୀ ପସନ୍ଦ କରୁଛନ୍ତି। ଏହାଦ୍ୱାରା ମଣିଷର ସମୟ ମଧ୍ୟ ବଞ୍ଚିଯାଉଛି। କିନ୍ତୁ କିଛି ଲୋକ ଏବେ ବି ରିକ୍ସାରେ ଯାତ୍ରା କରିବାକୁ ପସନ୍ଦ କରୁଛନ୍ତି, ଯାହା ରିକ୍ସା ବ୍ୟବସାୟୀଙ୍କ ପେଟକୁ ଦାନା ଯୋଗାଉଛି।